ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଆଜି ସକାଳଟା ମୁଇଁ ଗାଁର ଦୃଶ୍ୟ ଟିକେ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଏଇଟା ସକାଳର ହେଇଗଲାନ 8 ଉପରକେ। ଆଜି ସମସ୍ତେ ଏକାସାରି ଟିଫିନ୍ କରୁଛନ୍ ବୋଇଲେ ସବକର୍ ଲାଗି ଥରକେ ବନଛୁଁ, ଯେନ୍ଟାକି ଦେଖୁନ୍ ଦୋସା ଆଉ ଆଲୁ ଭର୍ତ୍ତା। ଆଲୁ ବୋଇଲେ ଆଲୁ ମସଲା ଯେନ୍ ବନାସୁଁ ସେନ୍ତାଟା, ଆଉ ଯେ ଚଟନି ଦାଇଲ ଚଟନି କରି ବନେଇ ଦେଇଛୁଁ। ବୋଇଲେ ଏନ୍ତା କରି ବନେଇଦେଲେ ସମସ୍ତେ ପୁରା ଖାଏସନ୍। ଆଉ ମୁଇଁ ଥରେ କେନି ଆଲୁ ନି ଦେଇଦିଏଁ ସେ ତାମାନେ ସେ ଦୋସାରେ, ଆମେ ସାଧା କରି କରି ଦେଇଦେସୁଁ ବୋଲେ ସେଥିରୁ ସେ ବୁଥି ବୁଥି ଖାଏସନ୍ ବୋଲେ ନିକେ ନିଲେସ୍କେ ତିନି ଚାରିଟା କରି କରି ଦେଇଦେଲେ ସେମାନଙ୍କର ପେଟ୍ ବି ପୁର୍ସି ଆର୍ ଖାଇଲା ଲେଖେନ୍ ବି ଲାଗ୍ସି। ହେନ୍ତା ବୋଲିକରି ନିକେ ମୁଇଁ ହେନ୍ତା କରି କରି ଦେସି। ଆଉ ଛୁଆମାନେ ବସନ୍। ଆରୁ ଆଲୁରେ ନିକେ ଯେନ୍ ମସଲା ବନାସୁଁ ସେଥିରେ ଯଦି ଗାଜର ନି ଥିବା ବୋଲେ ନିକେ ଉଇଲ୍ ଟିକେ କୁରକୁଟି କରି କାଟି କରି ଦେବେ ନିକେ ପୁରା ଦୋସା ଖାଇଲା ଲେଖେନ୍ ଏକା ଲାଗ୍ବା। ହେନ୍ତା କରି ଏକା କରିଦେସି ମୁଇଁ ଯେ ଖାଏସନ୍ ପୁରା ସମସ୍ତେ ମିଶିକରି ଆଉ ଥରେକେ ଖାଇଦେଲେ।
ଦେଖୁନ୍ ପାଗ୍ କେନ୍ତା କରିଛେ, ପୁରା ଘଡ଼ଘଡ଼ ଚଡ଼ ଚଡ଼ କରି କେତନି କେତେ ଏଇଟା ବର୍ଷା ହେଇଛେ। ଆଉ ଆଜି ସକାଳୁ ହେଲାନ ମେଘ ହେନ୍ତା କରିଛେ। ଆଉ ଚାଲୁନ୍ ରନ୍ଧା ବଢ଼ା କାଣା କାଣା କରୁଛେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଦାଏଲ୍ ଆଉ ଶାଗ୍ ହେଇଗଲାନ, ମୁଗ୍ ଦାଲ୍ ଆଉ ଚେଁଚ ଶାଗ୍। ଆଜି ନାନୀ ଚେଁଚ ଶାଗ୍ ସକାଳୁ ବିକି ଆଣିଥିଲା ଯେ ଆମର୍ ରନ୍ଧା ଘର୍ ନିକେ ବର୍ଷା ବୁର୍ଷି ହେଲେ ପାଗ୍ ହେଇଗଲେ ପୁରା ଅନ୍ଧିରିଆ ଦିଶସି, ଟିକେ ପୁରା ରାତି ହେଲା ଲେଖେନ୍ ଦିଶସି। ବୋଲେ ଭିତରିଆ ହେଇଛି ଯେ ହେଥିର ଲାଗି। ଏଇଟା ଛୁଆମାନଙ୍କ ଲାଗି ଅଣ୍ଡା ଟିକେ ରାନ୍ଧି ଦଉଛେଁ, ଆଉ ଯେ ପଛେକା ପୁଟଲ ଚିପ୍ସ କରମି ବୋଲି ବାହାର କରିଛେଁ। ଏଥିରେ ଏଇଟା ସବୁ ଦେଇ ଦେଇଥିଲି ନ ମସଲା ମୁସଲି। ଆଉ ଏଇଟା ଭାଜି ଟିକେ ବାଗିନ୍, ବେଶୀ ଝୋଲ ନାଇଁ କରେ। ଅଣ୍ଡା ତ ବସେଇ ଦେଇଛେ।
ଏଇଟା କଦଲୀ ଟିକ୍କା ବନେଇଦେମି, ଯେନ୍ଟାକି ତାମାନେ ଏଥିରେ ଆରାରୁଟ୍ ପାଉଡ଼ର ନି ଦେଇକି ଏଇଟା ବି ନି ଦେଇ।
ସିଝେଇ କରି ଉଇଲ୍ ଉଲା ସବୁ ଦେଇକରି ହେଟା ମସଲା ମସଲି ଦେଇକରି ଗୁଲେଇ ଦେଇଛେଁ। ଆଉ ଏଇଟା ଚିପ୍ସ ବନାମି ପୁଟଲ ଖାଲି, ଆଉ ଅଲଗାଟା କିଛି ନି କରେ। ଏତେ ତ କରିଥିମୁ, ବାକି ପଛେ କେନ୍ତା କେନ୍ତା କରମୁ ଯେ କିଏ ଆନେ। ଦେଖୁନ୍, ଏଇଟା ଛୁଆମାନଙ୍କ ଲାଗି ଅଣ୍ଡା ତରକାରୀ କରିଦେଇଛେଁ। ସେଥିରେ ଆଲୁ ଯୁଡ଼େଟା ଛାନି କରି ସିଝେଇ ଦେଇଥିଲି ପ୍ରେସରରେ। ଆଉ ଏଇଟା ମେଥି ପତର ଟିକେ ଦେଇ ଦେଇଛେଁ। ଟିକେ ଝୁଲଝୁଲିଆ ରଖିଦେଇଥିମି, ବେଶୀ ଶୁଖା ନାଇଁ କରେ। ଆଲୁ ପୁରା ସିଝି ଯାଇଛେ। ଆଉ ଟିକେ ହେବା।
ହେତି ସବୁ ତେଲ ପଡ଼ବା ହେତି।
ହଇରେ ରହିଥା, ଏନ୍ତା କରି ଚଟ୍ କରଛି ଇଆଡ଼େ।
ହେଲା ଯେ।
ରହିଥା, ରହିତନ କହିଦେବେ। ଦେଖ ଦେଖ ଲାଗେ। ସବୁ ରନ୍ଧା ସରିଲା ପରେ ଏଇଟା ମୁଇଁ ନିକେ ଯେନ୍ କଦଲୀ ଯେନ୍ ଟିକା ବନେଇ ଦେଇଛେଁ। ଟିକା ବୋଇଲେ ତାୱା ଭଜା ଏକା ଛୋଟ ଛୋଟ କରି, ବାକି ଟିକା ବାଗିନ୍ ହେଇଛେ ଆର୍ ବଢ଼ିଆ ହେଇଥିଲା। ଏଥିରେ ମୁଇଁ କିଛି ଆରାରୁଟ୍ ପାଉଡ଼ର ନି ଦେଇକି, ଚୁନା ଗୁଣ୍ଡ ନି ଦେଇକି, ବେସନ ବି ନି ଦେଇ, ସାଧା କଦଲୀକେ ଏକା ଦେଇ ଦେଇଥିଲି ନ। ସବୁ ଉଇଲ୍ ଉଲା, କଞ୍ଚା ମିର୍ଚା, ମସଲା ସବୁ ଗୁଣ୍ଡ ଗୁଣା ସବୁ ଦେଇକରି ଯେନ୍ତା କରି ଭାଜସୁଁ ହେନ୍ତା କରି ଦେଇ ଦେଇଥିଲି। ଆଉ ଏତେ ଟେଷ୍ଟି ଲାଗୁଥିଲା ଯେ ନି କହୁନ। ବାକି ନିକେ ଜାଣା ହଉ ଟିକେ ନି ଦେଲେ ନିକେ ଲଟକି ଯାଏସି ଏଇଟା ଉଲ୍ଟାଲା ବେଲକେ। ଦେଖୁନ୍, ଏଇଟା କେନ୍ତା ଉଲ୍ଟାଲା ବେଲକେ ଲଟକିବା ଯେ। ଆଉ ଏଇଟା ପୁରା ସଫ୍ଟ ହେଇଯାଇଥିସି କି ନି କଦଲୀ ପୁରା ବୋଇଲେ ନିକେ ସେଥିର ଲାଗି ଲଟକି ଯାଏସି। ଏଥିରେ ଯଦି ଆମେ ବେସନ ଟିକେ ହଉ କି ଚୁନା ଗୁଣ୍ଡ କି ଆରାରୁଟ୍ ପାଉଡ଼ର ଯେନ୍ଟା ଥିବା ଘରେ ଯଦି ଦେଇଦେମା ବୋଇଲେ ନିକେ ଏତେ ନି ଲଟକେ। ଆଉ ଏଇଟା ନିକେ କୋପ୍ତା ବାଗିନ୍ ଆର୍ କଦଲୀକେ ଆମେ ସାଧା ଭାଜଲାରୁ ନିକେ ଏନ୍ତା କରି ଭାଜଲେ ନିକେ ବହୁତ ବଢ଼ିଆ ଲାଗ୍ସି ଆର୍ ଖାଇବାକେ ବି ବଢ଼ିଆ ମଜା ଲାଗ୍ସି। ପୁରା ଗରମ ଗରମ ଥିବା ଏନ୍ତା କରି ଖାଇବେ ବୋଇଲେ ମୁଇଁ ଏଥିରେ କମ୍ ତେଲ ବି ସରସି। ଦେଖୁନ୍, ଏଇଟା ମୁଇଁ ବାହାର କରିଥିଲି ତେଲ ବୋଲିକରି ନି ଏଥିରେ ଖୁରିରେ ଥିଲା ଯେ ମୁଇଁ ଟିକେ ଟିକେ ଏନ୍ତା କରି ଦେଇ ଦଉଛେଁ। ଆଉ ଏଇଟା ସରିଲାନ ଆମର୍ ସବୁ ରନ୍ଧା ବଢ଼ା ଯାକର, ଆର୍ କିଛି ନାଇଁ କରୁନ, ହେତେ ନ ଏକା କର୍ମୁ।
ଦେଖୁନ୍, ଏଇଟା ମୋର୍ ରନ୍ଧା ବଢ଼ା ସରିଗଲାନ, କାଣା କାଣା ମୁଇଁ ରାନ୍ଧିଛେଁ।
ବୋଇଲେ ଦେଖୁନ୍, ଏଇଟା ସବୁ ରନ୍ଧା ବଢ଼ା ସରିଗଲାନ।
ଆଉ ଏଇଟା ଦେଖୁନ୍, ପୁଟଲ ଖାଲି ଚିପ୍ସ କରିଦେଇଛେଁ। ଖାଲି ପୁଟଲକେ, ଆଲୁ କମ୍ ଥିଲା, କମ୍ ଦେଇଦେଇଛେଁ ଗୁଟେ ନ। ଆଉ ଏଇଟା ମୁଗ ଦାଲ, ଯେନ୍ଟାକି ପୁରା ଆଜି ମୋଟା ହେଇଯାଇଛେ ପୁରା ମୁଗ ଦାଲ। ଆଉ ଘରର ଦାଲ ହେନ୍ତା ହେସି, ଟିକେ ସିଝିଯିବା ବୋଲେ।
ଆଉ ଏଇଟା ହଉଛେ ଚେଁସା, ଯେନ୍ଟାକି ପାହାନ୍ତିଆରୁ ଆଜି ବିକି ଆଣିଥିଲା, ନାନୀ ଘିନିଛନ୍, ସେ ଖାଏସନ୍ କି ଚେଁସାକେ ପସନ୍ଦ କରସନ୍। ଆଉ ଏଇଟା କଦଲୀର ଟିକା ବନେଇ ଦେଇଛେ। ଏଥିରେ ବେସନ ବୁସନ କିଛି ନି ଦେଇ, ପୁରା ସାଧା ଖାଲି କଦଲୀକେ ଚିଟକି ସିଝେଇ କରି ଚିଟକି ଦେଇକରି ନିକେ ଉଇଲ୍ ଉଲା ସବୁ ଦେଇକରି, ଉଇଲ୍, କଞ୍ଚା ମିର୍ଚା, ମସଲା ମୁସଲି ସବୁ ଦେଇକରି କରି ତାହାକେ ପୁରା ଗୋଲ ଗୋଲ କରି କରି ନିକେ ତାୱାରେ ପୁରା ଭାଜି ଦେଇଛେଁ। ପୁରା ଭଲ୍ ଲାଗ୍ସି ହେନ୍ତା କରି ଭାଜିଲେ। ଆଉ ଗୁଟା ଗୁଟା କରି ଭାଜିଲେ ବି ହେସି, ଆର୍ ଏନ୍ତା ତାମାନେ ଟିକା କରିଦେବେ ଚିଟକି କରି ବୋଇଲେ ନିକେ, ସେଥିରେ ଯଦି ଚାଉଲ ଗୁଣ୍ଡ କି ଆରାରୁଟ୍ ପାଉଡ଼ର ଟିକେ ଦେଲେ ଟିକେ ଟାନ୍ ହେସି। ଆଲୁ ଗୁଟେ ବି ଚିଟକି କରିଦେଲେ ବି ହେବା। ଆଉ କାଣା କରସି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଅଣ୍ଡା ରାନ୍ଧି ଦେଇଛେଁ। ରନ୍ଧା ବଢ଼ା ତ ସରିଗଲାନ ଇହାଦେ। ଆଉ ଇହାଦେ ମୁଇଁ ଆର୍ ଗୁଟେ ଜିନିଷଟେ ବସେଇ ଦେଇଛେଁ ଚୁଲ୍ହିରେ। ଆର୍ ଆମର୍ ରନ୍ଧା ଘର୍ ନିକେ ବର୍ଷା ହେଲେ ପୁରା ଅନ୍ଧାର ଦିଶି, ସେ ରାତ୍ ହେଲେ କେନ୍ତା ଦିଶିନୁ ହେନ୍ତା ହେଇଯାଏସି ଆମର୍ ରନ୍ଧା ଘର୍, ପୁରା ଅନ୍ଧାର ଦିଶି। ଦେଖୁନ୍, ନୂଆ ଜିନିଷଟେ ମୁଇଁ ଇଟା କର୍ମି ବସେଇଛେଁ, କପଡ଼ା ନି ଧରିନ। ଦେଖୁନ୍, ଇଟା ଆମ୍କେ ନିକେ ବାମ୍ଫ ଦେଇ ଦେଇଛେଁ, ତାର୍ ମାନେ ଟିକେ ଟିକେ ପାଚି ଗଲାନ। କଲମି ଆମ୍ କହିଥିଲୁ କଞ୍ଚାଟା ଦେବ ବୋଲିଥିଲୁ ଯେ ନିକେ ସେ ପୁରା ଏଇଟା ଟିକେ ସେ ପଚାବାର୍ ଲାଗି ତୁଲିଥିଲେ ବୋଲେ ଆନି ଦେଇଥିଲେ 2 କେଜି ବୋଲେ ଏଟାକେ ଗୋଟେ ନୂଆ ପ୍ରକାରର ଏଇଟା ଆଚାର ବନାମି ବୋଲି ଭାବୁଛେଁ।
ରନ୍ଧାବଢ଼ା ସରିଗଲାନ, ଆର୍ ତ କିଛି ନାଇଁ କରି କର୍ମି ବୋଲିଥିଲି। ବୋଇଲେ ଛୁଆମାନେ ଅଣ୍ଡା ଖାଏସନ୍ ବୋଇଲେ ଅଣ୍ଡା ଉଣ୍ଡି ଏଟା ରାନ୍ଧିଦେଲୁ, ଆଉ ମହେଶ ଟିକେ ଝୋଲ୍ କଲେ ଖାଏସନ୍ ବୋଲେ ଝୋଲ୍ ବି କରିଦେଇଛେଁ ଏଟା। ଆଉ ଦେଖୁନ୍, ଇଆଡ଼େ ରନ୍ଧାବଢ଼ା ସରିଲା ପରେ ନିକେ ଗୁଡ଼କେ ବସେଇ ଦେଇଛେଁ। ଆଘ ତ ଆମ୍କେ କାଟି କୁଟା କରି ସିଝେଇ ଦେଇଥିଲି, ଯେନ୍ ସିଝେଇ ଦେଇଥିଲି ବୋଲେ ବାମ୍ଫ ଦେଇ ଦେଇଥିଲି, ଯେନ୍ଟାକି ଆମେ ଝାଞ୍ଜି ଦେସୁଁ ବୋଲସୁଁ। ବୋଲେ ଏଇଟା କଲମି ଆମ୍ ନିକେ ଟିକେ ଗେଧରାଲା ବାଗିନ୍ ହେଇଯାଇଥିଲାନ। ବୋଇଲେ ସେ ନାନୀକେ କହିଥିଲି କଞ୍ଚାଟା ଦୁରା ଦେବ ବୋଲିଥିଲି ଯେ ସେ ନେଇ ତୁଲି, ବୋଇଲେ ଏଇଟା ସେ ପଚାବାର୍ ଲାଗି ଯେନ୍ ତୁଲିଛନ୍ ନିକେ, ସେଥିର ଲାଗି ଏଇଟା ଆନିକରି ଦେଲେ ବୋଇଲେ ନିକେ ସେଟାକେ ଆମେ ସାଙ୍ଗେ ସାଙ୍ଗେ ଏଟା ମୁଇଁ କାଟିଦେଲି। ଏଇଟା ମୁଇଁ 2 କେଜି ଆମ୍ ଦେଇଛେଁ, ତାହାକୁ କହିଥିଲି 2 କେଜି ଏକା ଦେବ ବୋଲିଥିଲି, ବୋଇଲେ ସେ ଖାଇବାର୍ ଲାଗି ଘରକେ ଆନି ଦେଇଥିଲେ ଅଧିକା। ବୋଇଲେ ନିକେ ଏଇ ଘରର୍ ଇ ଆମ୍ ନିକେ ବହୁତ ଟେଷ୍ଟି ଲାଗ୍ସି, ପୁରା କଞ୍ଚା କଞ୍ଚା ବି ଖାଇଦେବେ। ଆଉ ହେ ସିଝାଲାଟା ଏତେ ଟେଷ୍ଟ ଲାଗୁଥିଲା ଯେ ନି କହୁନ, ପୁରା ସେ ରୁଆ ଲେଖେନ୍ ପୁରା ଲାଗୁଥିଲା, କନ୍ଦା କନ୍ଦା କେନ୍ତା ଲାଗ୍ସି ନୁ ହେନ୍ତା ଟାଇପ୍ର ପୁରା ଲାଗୁଥିଲା। ଇଟା ମୁଇଁ ଗୁଡ଼କେ ପାକ୍ କରବାର୍ ଲାଗି ବସେଇ ଦେଇଛେଁ। ଏଇଟା ତାମ୍ବେ ଗୁଡ଼ ଦେଇ ଦେଇଛେଁ 2 କେଜିରେ। ଆଉ ଚିନିର ଏଇଟା ନାଇଁ କରୁ, ଏଇଟା ଗୁଡ଼ରଟା କର୍ମୁ। ଆଉ ଦେଖୁନ୍, ଏଇଟା ଥଣ୍ଡା ହେଇଗଲା ପରେ ନିକେ ବଡ଼ ଜାଗା ଗୁଟେକେ ଦେଇଦେମି ଆମଟା। ଆପଣମାନେ ବୋଲୁଥିବେ ଖାଲି ଆମ୍ ଆଚାର ଭିଡ଼ିଓ ଦଉଛେ ବୋଲୁଥିବେ, ବାକି କାଁ କରବେ, ଏଇଥର ଆମ୍ ବହୁତଟେ ଆଇସି, ଏଥିର ଲାଗି କରବାକେ ପଡୁଛେ ଆମ୍ ଆଚାର। ଆମ୍ ଆଚାର ଟିକେ ଥିଲେ ନିକେ କିଏ ଆମର୍ ଘରକେ ନିକେ ବହୁତ ଲୋକ୍ ମାଗି ବି ଆଏସନ୍, ବୋଲେ ଆମେ ଦେସୁଁ। ହେଥିର ଲାଗି ନିକେ ଆମେ ନି ଖାଇଲେ ବି ନିକେ ଆଚାର ଟିକେ କରି କରି ରଖିଥିସୁଁ। ଆଉ କାହାକେ ଜର୍ ମୁଡ଼୍ ଆନଲେ ନିକେ ଯାର୍ ଘରେ ଯିଏ ଦିଆ ଥୁଆ କରସନ୍ ନିକେ ତାକର୍ ଘରକେ ଏକା ମାଗି ଆଏସନ୍। ବୋଲେ ଆମର୍ ଘରକେ ନିକେ ମୋର୍ ଶାଶ୍ ଥିଲା ଦିନୁ ଏକା ସମସ୍ତେ ଆମୁଲ୍ ତେତେଲ୍ ଆଚାର କରିଥିଲେ। ତାର୍ ମାନେ ଯେନ୍ ମୁଇଁ ଦେଖିଛେଁ ଆପଣମାନଙ୍କର ହେନ୍ତା କରି କରି ରଖିଥିଲେ ନିକେ, ଯାହାକେ ଜର୍ ଆନଲେ ବି ତୁମରଟା ଟିକେ ଦିଅ ବୋଲସନ୍, ତାମାନେ ତୁମର୍ ଘରର୍ ଆଚାର ଟିକେ ଦିଅ ବୋଲସନ୍ ଆର୍ ମାଗି ଆସନ୍। ଆମୁଲ୍ ଟିକେ ଦେଲେ ବି ସେମାନଙ୍କୁ କାଣା ଗୁରୁଦୁ ଗୁରୁଦୁ ଦେମାକେ ଟିକେ ଟିକେ ବି ଦେସୁଁ, ବାକି ସେମାନେ ଖୁସି ହେଇକରି ପୁରା ଯାଏସନ୍। ମୋର୍ ଶାଶୁ ଥିଲା ବେଲକେ ବି ହେନ୍ତା ଆମୁଲ୍ ଆଚାର, ଆମୁଲ୍ ତେତେଲ୍ ଆଚାର ସବୁ ହେନ୍ତା ଦିଅନ୍। ଆଉ ଯେ ନିକେ ଭାତ୍ ତୁନ୍ ବି ତାମାନେ ମାଗି ଆସନ୍, ତୁମରଟା ଦିଅ, ସେ ବାସି ଭାତ ଟିକେ କି କାଣା ବୋଲସନ୍ ବୋଇଲେ ନିକେ ବହୁତ ଖୁସି ଲାଗ୍ସି। ହେଥିର ଲାଗି ଆମେ ଆଚାର ଏତେଟେ ବନେଇଛୁଁ ବି, ହେନ୍ତା ଦେବାର୍ ଲାଗି ଏକା ବନେଇଛୁଁ। ଆଉ ହେତେଟେ ଆର୍ ଆମେ ଘରେ ଖାଏମୁ କେଁ ପୁରା କେଜି କେଜିଟା ବୋଇଲେ ହେଥିର ଲାଗି ଆମେ ହେଥିର ଲାଗି ବନାସୁଁ ଆଚାର ଟିକେ। ଆମ୍ ଆଇଥିଲେ ବନେଇ କରି ରଖିଦେଇଥିସୁଁ। ଦେଖୁନ୍, ଏଥିରେ ମୁଇଁ ହଲ୍ଦି ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଦେଇଦେଲି ଯେନ୍ଟାକି କୁଟି କରି ନି ଦେଇ, ଆଉ ଯେ ନୁନ୍ ଦେଇଦେଲି ଲାଗ୍ବାର୍ ଏତେ। ଆଉ ଯେ ଆମର ଇଟା ପାଗ୍ ହେଇଯାଇଥିଲା ନ କିନି, ଥଣ୍ଡା କରିକି ଟିକେ ରଖିଥିଲି। ଦେଖୁନ୍, ମୁଇଁ କାନିରେ ଇଟା ଦେଇ ଦଉଛେଁ। ତାପରେ ହିଙ୍ଗୁ ଟିକେ ଦେଇଦେଲି। ଏଥର ହିଙ୍ଗୁ ଆଚାରେ ପୁରା ଡବେ ମୋର୍ ସରିଗଲାନ। ଆଉ ଯେ ଦାଏଲ୍ ଦୁଲା ଫ୍ରାଏ କଲା ବେଲକେ ନି ହୁଏନ, ସରିଯିବା, ଫେର୍ ନୂଆଟା ଗୁଟେ ଆନଲି ଯେ। ଆଉ ଯେ ସେ ଯେନ୍ଟାକି ଆଚାର ମସଲା ବନେଇଥିସି ନି, ସେ ରଖି ଦେଇଥିସି ବୋଇଲେ ସେ ଗୁଣ୍ଡଟା ଦେଇଦେଲି। ବୋଇଲେ ଏଇଟା ଆମରଟା ଘଣ୍ଟେ ଭିତରେ ଇ ଆଚାର ପୁରା ରେଡ଼ି ହେଇଯିବା। ସବୁ କରୁନ୍ କରୁନ୍ ଘଣ୍ଟେ ନି ହେବା କେଁ, ପୁରା ଘଣ୍ଟେ ଭିତରେ ଆଚାର ରେଡ଼ି। ଆଉ ଏଇଟା ନିକେ ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ପୁରା ଖାଇବେ, ପୁରା ଯେନ୍ତା ଆମେ ଆଚାର ବନାସୁଁ ହେନ୍ତା ଟେଷ୍ଟ ଏକା ଆଏସି। ଦେଖୁନ୍, ଏଟାକେ ପୁରା ଘାଣ୍ଟି ଦେମା, କେନ୍ତା ପାଗ୍ ହେଇଛେ। ଦେଖୁନ୍, ଏଟା ପୁରା ଘାଣ୍ଟି ନି ହେବାର, ସିଝି ଯାଇଛେ କି ନି, ବିଲି ଯିବା ବୋଲିକରି ମୁଇଁ କଲେ କଲେ ପୁରା ଘାଣ୍ଟୁଛେ ସବୁକେ। ଆଉ ଆଚାର ଗୁଣ୍ଡ ବନେଇକି ରଖିଥିବେ ବୋଲେ ନିକେ ଯେନ୍ ଆମ୍ ଖଟା ଖୁଟି ଯେନ୍ ବନାସୁ ନିକେ, ହେଥିରେ ଟିକେ ପକେଇଦେବେ ବୋଲେ ହେଇଯାଏସି। ମୁଇଁ ହେଥିର ଲାଗି ବନେଇକି ରଖିଥିସି। ଅଲଗା ବି ଖଟା ଯେନ୍ଟା ହେନ୍ତା ମିଠା ଖଟା ଆଚାର ବନାଲା ଥି ନିକେ ଦେଇ ହେଇଯାଏସି ହେନ୍ତା ରଖିଥିବେ ବୋଲେ। ଆର୍ ହେ ଗୁଣ୍ଡ ତ ଖରାପ ନି ହୁଏ, ଭାଜି କରି ଯେହେତୁ ବନେଇଥିସୁଁ। ପୁରା ଦେଖୁନ୍, ସବୁକେ ପୁରା ମିଶେଇ ଦେମା। ଆଉ ନୁନ୍ ଏଥି ଜହ ନି ଦଉ ଦେଇ, କମ୍ ଦେଇଛେଁ ତାର୍ ଯେତେ ଲାଗ୍ବାର୍ ଏତେ। ବୋଲେ ସବୁ ଦେଖୁନ୍ ମିଶେଇ ଦେଇଛେଁ। ଆର୍ ହିଙ୍ଗୁ ଟିକେ ଦେଲେ ନିକେ ବର୍ଷ ସାରା ରହିଲେ ବି ତାର୍ ବାସ୍ନା ବହୁତ ବଢ଼ିଆ ହେସି ଆର୍ ଖାଇବାକେ ବହୁତ ଭଲ୍ ଲାଗ୍ସି। ଆର୍ ଇ କଲମି ଆମ୍ର ଆଚାର ନିକେ ବହୁତ ଟେଷ୍ଟି ଲାଗ୍ସି ଇ ଆମ୍ ପୁରା। ଦେଖୁନ୍, ଏଇଟା ସବୁ ଦେଇଦେଲି। ଆଉ ଆମର୍ ରନ୍ଧା ବଢ଼ା ସବୁ ସରିଗଲା, ହେ ଆଚାର ବି କରବାର୍ ସରିଗଲା। ଆଉ ଯେ ନାନୀ ଆସିକରି ଏଇଟା ରେଷ୍ଟ କରିଛନ୍, ତାଙ୍କର ଅଣ୍ଟା ଚିଆଁସି କିନି ବୋଲେ ଟିକେ ଛାଁଟ ହେଇଛନ୍ ବୋଲେ ତଲେ ସେଟା ଆରାମ ଲାଗୁଛେ। ଏବେ ଖରା ଦିନ। ଏଇଟା ବୁଧବାର ଦିନର ଭିଡ଼ିଓ, ଯେନ୍ଟା କି ହାଟ ବାଟ ଆନିକରି ଗଦେଇ ଦେଇଛନ୍, ନେଇ ରଖବାର୍ ତାଲ୍, ମୁଇଁ ବି ନି ନେବାର୍ ତାଲି। ଆଉ ଯେ ନାନୀ ଏଇଟା ଉଠିକରି ନେମି ନ ବୋଇଲେ ମୁଇଁ ଟିକେ ତାକୁ ଟିକେ ଏଇଟା ସୁଟ୍ କରିଦେଲି, ସାରିଲି ହେଟା ଆଚାର କରି ଆର୍ ଆସୁଥିଲି ବେଲକେ। ଏନ୍ତା ବୁଧବାର ଦିନ ତ ହାଟ୍ ବାଟ୍ ଆମର୍ଟା ଏକା ଆଇସି, ଆର୍ ଫେର୍ ଅଲଗା ଦିନ ହେନ୍ତା ଯେନ୍ଟା ସୁବିଧା ଅସୁବିଧା ହେଲେ ଘିନସୁଁ। ଆଉ ଏଇଟା ଦେଖୁନ୍ ରାତିର୍ ଭିଡ଼ିଓ, ଯେନ୍ଟାକି ଚିକେନ୍ ରାନ୍ଧି ଦଉଛେଁ ଛୁଆମାନଙ୍କର୍ ଲାଗି। ଏନ୍ତା ଦେଖୁନ୍, ଏଇଟା ଗୁଟାଟା ଉଇଲ୍ ଦେଇ ଦେଇଛେଁ, ଲେସୁନ୍ ଦେଇ ଦେଇଛେଁ, ଏନ୍ତା କରି ରାନ୍ଧି ଦେଇଛେଁ। ଆର୍ ସବୁଦିନ ତ ହେନ୍ତା ଚିକେନ୍ ଛୁଆମାନଙ୍କର୍ ଲାଗି ରନ୍ଧା। ସକାଲେ ତ ଅଣ୍ଡା କରିଦେଇଥିଲୁ, ଆଉ ହେଲେ ସକାଲେ ବର୍ଷା ପାଗ ହେଇଥିଲା ବୋଲି ଚିକେନ୍ ଆନ ବୋଲିଥିଲେ, ବାକି ନାଇଁ ଆନିନ, ଅଣ୍ଡା ଥିଲା ଯେ ରାନ୍ଧିଦେଲୁ। ବୋଇଲେ ଏଇଟା ରାତିରେ ରୁଟି ସାଙ୍ଗେ ଖାଇଦେବ ବୋଇଲୁ, ଆରୁ ଯେ ନିକେ ଏଇଟା ମୁଇଁ ରାନ୍ଧି ଦଉଛେଁ ଅଣ୍ଡାଟା, ଇ ସରି ଅଣ୍ଡା ବୋଲଛେଁ ନ, ଚିକେନ୍କେ। ବୋଇଲେ ମସଲା ଏଇଟା କଷି ଦଉଛେଁ ତେଜପତର ପୁତାର ଦେଇକରି ଯେନ୍ତା ଦେସୁଁ। ଆଉ ଏଥିରେ ଗୁଟା ଲେସୁନ୍ ଆଉ ଯେ ଏଇଟା ଦେଇ ଦେଇଛେଁ ଦେଖୁନ୍ ସବୁ। ଆଉ ଯେ ନିକେ ମୁଇଁ ପ୍ରେସର୍ରେ ନିକେ ସବୁ ଅଲଗା କରିକି, ତାମାନେ ସେ ଯେନ୍ ଆମେ କଦୁ ଯେନ୍ ରାନ୍ଧସୁଁ, ଯେନ୍ଟାକି ଲକି ବୋଲସନ୍, ହେଟାକେ ଝୋଲ୍ କରିଦେସୁଁ ରୁଟିରେ। ହେନ୍ତା ରାତିରେ ଆମର୍ ଘରେ ଖାଏସନ୍ ଟିକେ, ତାମାନେ ଲାଇଟ୍ ଜିନିଷ୍ ହେନ୍ତା ଦିନେ ଅଧେ ହେନ୍ତା ଆନସୁଁ, ହେନ୍ତା ସବୁଦିନ ଏନ୍ତା ଜିନିଷ୍ ନାଇଁ କରୁ। ବୋଇଲେ ନିକେ ଦିନ ବେଲା ଟିକେ ତାମାନେ ଏନ୍ତା ଆନଲେ ଚିକେନ୍ ଫିକେନ୍ ଟିକେ ଆନସନ୍, ଯେହେତୁ ରୁଟିରେ ଖାଏସନ୍ ବୋଲିକରି। ଆଉ ଯେ ଅଧିକାଂଶ ଦିନ ଆମେ ହେନ୍ତା ଲାଇଟ୍ ଜିନିଷ୍ ତ ତାମାନେ ରୁଟିରେ କରବାର୍ ଲାଗି କରସୁଁ, ଯେନ୍ ଦିନ ରୁଟି କଲେ। ଆଉ ଅଧିକାଂଶ ଦିନ ତ ରୁଟି ଏକା କରସୁଁ ସବୁଦିନ ଏବେ। ଆଉ ଯେ ଯେନ୍ ମାନେ ପଖାଲ୍ ଖାଏସନ୍, ଅଲଗା ଭଜା ଭୁଜି କରି କରି ଖାଏସନ୍। ଆଉ ଯେ ଏଇଟା ନିକେ ଛୁଆମାନଙ୍କର୍ ଲାଗି ବୋଇଲେ ସେମାନଙ୍କର୍ ଲାଗି ନି କଦୁ ଝୋଲ୍ ସେମାନଙ୍କର୍ ଟୁଣକେ ଯାଏନି ବି, ଆର୍ ସେମାନେ ଖାନ୍ ନାଇଁ। ଯେତେ ଇଟା କଲେ ବି, ସେମାନଙ୍କୁ ଯେତେ ବୁଝେଇକରି କହିଲେ ବି, ଖ ହେନ୍ତା ଜିନିଷ୍ ମାନେ ଭିଟାମିନ୍ ବୋଇଲେ ନାଇଁ ବୋଲସନ୍। ହେଲେ ଚିକେନ୍ ଟିକେ କି ଅଲଗା କାଣା ଟିକେ ହେଇଛେ ବୋଇଲେ ସେମାନଙ୍କୁ ଆର୍ କିଛି କହେବାକେ ବି ନି ପଡ଼େ। ସେମାନଙ୍କୁ ଟିକେ ଟିକେ ଦେଇଦେଲ ବୋଇଲେ ହେଇଗଲା, କଥା ସରିଲା। ହେନ୍ତା ଏ ଛୁଆମାନେ, ସବୁ ଘର ଛୁଆମାନେ, ଆମର୍ ଘର ଛୁଆମାନେ ବୋଲିକରି ନାଇଁନ, ସବକର୍ ଘର। ବୋଇଲେ ଏଇଟା ଚିକେନ୍କେ ମୁଇଁ ରାନ୍ଧି ଦଉଛେଁ, ଯେନ୍ଟାକି ପୁରା ଟିକେ ଶୁଖା ଶୁଖା କରି କରି ଏସବୁ ଦେଇଦେଲିନ। ଦେଖୁନ୍, ଏଥିରେ ଯେନ୍ତା ଦେସୁଁ ସେନ୍ତା ଦେଇଦେଲୁ। ନୁନ୍ ଟିକେ କମ୍ ବାଗିନ୍ ହେଲା ବେଲେ ନିକେ ଟିକେ ଦେଇଦେଲି ଆର୍ ଟିକେ ନୁନ୍ ଟିକେ, ଆଉ ଟିକେ ନୁନ୍ ଦେଇଥିଲି ଯେହେତୁ କମ୍ ଏ। ତାପରେ ଢାପିଦେମା ଦେଖୁନ୍, ଆଉ ସିମ୍ରେ ବସେଇଦେମା ଟିକେ। ଦେଖୁନ୍ କେନ୍ତା ସୁନ୍ଦର ହେଇଗଲା। ଆଉ ଏଇଟା ଗୋଟମରିଚ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଟିକେ ନ ତାମାନେ ରୁଟିରେ ଖାଇବେ ବୋଲି ନିକେ ଟିକେ ଲୁଥଲୁଥିଆ କରିଦେମି, ଅତି ଶୁଖା ଅତି ଝୋଲ୍ ନାଇଁ କି ଅତି ତାମାନେ ଶୁଖା ନାଇଁ, ଆଉ ଟିକେ ଲୁଥ୍ ଲୁଥ୍ ଟାଇପ୍ର ଯେନ୍ ଝୋଲ୍ ବୋଲସନ୍ ହେନ୍ତା ଟାଇପ୍ର କରିଦେମି। ଆଉ ଢାପିଦେମା, ସିଝିଯିବା ସବୁ। ଆଗ ତ ସନ୍ତଲି ଦେଇଛି ଯେ ମାଂସ ସିଝି ଏକା ଯାଏସି। ତ ଦେଖୁନ୍ ଏଦେ, ଏଇଟା ମୁଁ ସେ କଦୁ ଝୋଲ୍ ଯେନ୍ଟାକି ପ୍ରେସର୍ରେ ସବୁ ମୁଇଁ ନିକେ ପଞ୍ଚଫୁଟନ୍ ସବୁ ଦେସି ଆର୍ ଥରେକେ ଲଗେଇ ଦେସି। ଉଇଲ୍ ଉଲା ବି ନି ମାଜେ, ସବୁ କାଟିଦେବେ ଆର୍ ଲଗେଇଦେବେ ବୋଲେ ନିକେ, ଆର୍ ପଞ୍ଚଫୁଟନ୍ ପରଜି ଦେବେ, ଧନିଆ ପତର୍ ଥିବା ବେଲେ ଟିକେ ଦେଇଦେବେ ବୋଲେ ନିକେ ବଢ଼ିଆ ହେସି। ଆଉ ଏଇଟା ପୁରା କମ୍ ତେଲ୍ ମସଲାରେ ଏଇଟା ହେସି, ମସଲା ଏକା ନି ପଡ଼େ ଏଥିରେ, ଖାଲି ହଲ୍ଦି ନୁନ୍ ଟିକେ ପଡ଼୍ସି। ବୋଲେ ଏଇଟା ଦେଖୁନ୍, ଅଧା ଲୋକ୍ ଦାଦା ରୁଟି ଖାଇଲେ ଆର୍ ଭାତ ଟିକେ ନ ଖାଇଲେ। ଏଇଟା ତାମାନେ ଯେନ୍ ଚିକେନ୍, ଏଇଟା ମୁଇଁ ଚିକେନ୍ କି ଦେଶୀଟା ଯେ ମୁଇଁ ଟିକେ କହି ନି ପାରବାର୍, ଦେଖୁଛେଁ ବୋଲେ ପଛେ ଟିକେ ଭଏସ୍ ଦଉଛେଁ ବୋଲିକରି। ବାକି ଏଇଟା ଆନିଥିଲେ ଦେଶୀଟା କାଣା ଯେ। ଆମେ ଇନ ଭିଡ଼ିଓକେ ଇନ ରଖୁଛେଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଭିଡ଼ିଓ ଦେଖା ହେମା।